ନଙ୍ଗା ପର୍ବତ ଅର୍ଥାତ୍ ଲଙ୍ଗଳା ପର୍ବତ। ଏହାକୁ ମଧ୍ୟ ଖୁନି ପର୍ବତ କୁହାଯାଏ। ଏହି ପର୍ବତର ରହିଛି ଅନେକ ରହସ୍ୟ। ଏହା ପାକିସ୍ତାନ ଅଧିକୃତ କାଶ୍ମୀରରେ ରହିଛି। ନଙ୍ଗା ପର୍ବତ, ଯାହାର ଅର୍ଥ ନଗ୍ନ ପର୍ବତ, ଏହା ପାକିସ୍ତାନ ଅଧିକୃତ କାଶ୍ମୀରର ଗିଲଗିଟ୍ ବାଲଚିସ୍ତାନର ଡାଇମର ଜିଲ୍ଲାର ଅବସ୍ଥିତ। ଏହା ଦୁନିଆର ନବମ ସ୍ଥାନରେ ଥିବା ସବୁଠୁ ଉଚ୍ଚା ପର୍ବତ। ଏହାର ଉଚ୍ଚତା 8126 ମିଟର ବା 2660 ଫୁଟ। ଏହାକୁ ଖୁନି ପର୍ବତ ଏଥିପାଇଁ କୁହାଯାଏ କି କାରଣ ଏହି ପର୍ବତରେ ଯିଏ ବି ଚଢ଼ିବାକୁ ଚେଷ୍ଟା କରିଛି, ସେ ମୃତ୍ୟୁର ସାମ୍ନା କରିଛି। ହସନ ବୁଲର ନାମକ ଜଣେ ଜର୍ମାନ ବ୍ୟକ୍ତି, ଯିଏକି 1953 ମସିହାରେ ସେ ପର୍ବତକୁ ପ୍ରଥମ ବ୍ୟକ୍ତି ଭାବେ ଚଢ଼ିଥିଲେ। 2013 ମସିହାରେ ଆନ୍ତର୍ଜାତିକ ପର୍ବତ ଆରୋହୀ ଚଢ଼ିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଆତଙ୍କବାଦୀଙ୍କ ଆକ୍ରମଣରେ 10 ଜଣ ପର୍ବତ ଆରୋହୀ ପ୍ରାଣ ହରାଇଥିଲେ। ଏହି ପର୍ବତରେ ପ୍ରଚୁର ପରିମାଣର ବରଫପାତ ହୁଏ। ଶାସ୍ତ୍ର ଅନୁଯାୟୀ କୁହାଯାଏ, ଏହି ପର୍ବତରେ ବହୁତ ପରିମାଣରେ ସାପ ଡ୍ରାଗନ ବସବାସ କରୁଥିଲେ।